ଜଙ୍ଗଲି ଜୀବଜନ୍ତୁ ଗଛଲତାନେ ଭର୍ତ୍ତି ଡେବ୍ରିଗଡ ଅଭୟାରଣ୍ୟ ପର୍ଯ୍ୟଟକଙ୍କର ପହେଲା ପସନ୍ଦ ବନିଛେ। ପ୍ରକୃତିର କୁଲେ ଖଡ଼େ ନିଜକୁ ହଜାବାର ଲାଗି ଚାହୁଁଥିଲେ କି ପ୍ରକୃତିକେ ପାଶୁ ଦେଖବାର ଲାଗି ଚାହୁଁଥିଲେ, ଡେବ୍ରିଗଡ ଗୁଟେ ସୁନ୍ଦର ଜାଗା ଏ। ଆର୍ ଇହାଦେ ଡେବ୍ରିଗଡକେ ନେଇକରି ଗୁଟେ ଭଲ୍ ଖବର ଆସିଛେ। କେନ୍ଦ୍ର ଆଡୁ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲ ଭାବେ ଡେବ୍ରିଗଡକେ ଅନୁମୋଦନ୍ ମିଲିଛେ, ଯାର ଉତାରୁ ଇଠାନକେ ଆହୁରି ପର୍ଯ୍ୟଟକ ଛୁଟବାର ନେଇକରି ଗୋଟେ ସମ୍ଭାବନା ସୃଷ୍ଟି ହେଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଡେବ୍ରିଗଡକେ ଛୁଟବା ଆହୁରି ଅଏତକା ପର୍ଯ୍ୟଟକଙ୍କର ଭିଡ଼, ନିଯୁକ୍ତି ଲାଗି ନୂଆ ସୁଯୋଗ ସୃଷ୍ଟି ହେବା। ହୋଟେଲନୁ ନେଇକିରି ଟ୍ରାଭେଲ ଏଜେନ୍ସି ଲାଇନ୍ନେ ଚାକିରିର ସୁଯୋଗ ବଢ଼ବା। ଫେର ଅଭୟାରଣ୍ୟନେ ବନ୍ୟ ଜୀବଜନ୍ତୁଙ୍କର ସଂରକ୍ଷଣ ଦିଗେ ଆହୁରି ଅଏତକା ଗୁରୁତ୍ୱ ମିଲବା। ଜାତୀୟ ମାନଚିତ୍ରନେ ଡେବ୍ରିଗଡ ଅଭୟାରଣ୍ୟ ଟାଇଗର ରିଜର୍ଭ ଭାବେ ଜାଗା ପାଇବାକେ ଯାଉଛେ। ଏଥିର୍ଲାଗି କେନ୍ଦ୍ର ଆଡୁ ଅନୁମୋଦନ୍ ମିଲିସାରିଛେ। ରାଜ୍ୟ ସରକାର ଡେବ୍ରିଗଡ ଅଭୟାରଣ୍ୟକେ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲ କରାଯାଉ ବୋଲି ଦାବି କରିଆସିଥିଲେ, ଯେନ୍ଟାକି ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକେ ଯାଉଛେ। କେନ୍ଦ୍ରର ଅନୁମୋଦନ ଉତାରୁ ରାଜ୍ୟ ସରକାରଙ୍କର ଆଡୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ବାହାର କରାଯାଇକରି ଘୋଷଣା କରାଯିବାର ନେଇକରି ଜଣାପଡ଼ିଛେ। 2018 ମସିହାନେ ରାଜ୍ୟ ସରକାର କେନ୍ଦ୍ର ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣକୁ ଲିଖିତ ଭାବେ ଜନେଇଥିଲେ ଯେ ଡେବ୍ରିଗଡ ଅଭୟାରଣ୍ୟ ସାଙ୍ଗେ ସଂଲଗ୍ନ ବୁଢ଼ାରଜା ସରାଇ ଦାମାକ ସଂରକ୍ଷିତ ଜଙ୍ଗଲ ଆର୍ ଦେଚୁଆଁ ସଂରକ୍ଷିତ ଜଙ୍ଗଲ ଭାବେ ଘୋଷଣା ଲାଗି ଦାବି କରିଥିଲେ। ଏ ଦାବିକେ କେନ୍ଦ୍ର ବ୍ୟାଘ୍ର ପ୍ରାଧିକରଣ ମଞ୍ଜୁରୀ ଦେଇଛନ୍। ଆଗକେ ଡେବ୍ରିଗଡ଼ର 804.51 ବର୍ଗ କିଲୋମିଟର ଅଞ୍ଚଳକେ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଭାବେ ଚିହ୍ନଟ କରାଯିବା। ଯଦି ଆମେ ଡେବ୍ରିଗଡ଼ ଅଭୟାରଣ୍ୟକେ ଦେଖୁଛୁ, ତ ଏଠାନେ ପ୍ରତି ବର୍ଗ କିଲୋମିଟରନେ 30ରୁ 40 ଜଙ୍ଗଲି ଜୀବଜନ୍ତୁ ଦେଖବାର୍ ଲାଗି ମିଲୁଛନ୍। ସମ୍ବରନୁ ନେଇକିରି ବାରହା ଜଙ୍ଗଲି ମଇଁଷିଙ୍କର ସଂଖ୍ୟା କେତନିଟେ ଅଛେ ଇ ଅଭୟାରଣ୍ୟନେ, ଯେନ୍ଟା ବାଘଙ୍କର ଶିକାର ଲାଗି ବହୁତ ଭଲ୍ ଏ। ସେନ୍ତା ହୀରାକୁଦ ଜଳଭଣ୍ଡାର ଏଠାନର ଜୀବଜନ୍ତୁଙ୍କର ଲାଇଫଲାଇନ୍ ସାଜିଛେ। ସବୁ ରକମର ସୁବିଧା ଥିବାନୁ ଏଠାନେ ଜଙ୍ଗଲି ଜନ୍ତୁଙ୍କର ସଂଖ୍ୟା ଅଏତକା ରହିଛେ। ଡେବ୍ରିଗଡ଼ର ଗୁଟେ ଆଡ଼େ ଛତିଶଗଡ଼ର ଉଦନ୍ତୀ ସୀତାନାଡ଼ି ଟାଇଗର ରିଜର୍ଭ, ତେଲେଙ୍ଗାନାର କାୱାଲ ଟାଇଗର ରିଜର୍ଭ ଆର୍ ଦୁସରା ଆଡ଼େ ସୁନାବେଡ଼ା ସାତକୋଶିଆକେ ସଂଯୁକ୍ତ କରୁଛେ। ଇ କରିଡର ବାଘଙ୍କର ଯିବାର ଆଇବାର ଲାଗି ରାସ୍ତା ବନିଥିସି। ବାଘଙ୍କର ସାଙ୍ଗେ ଦୁସରା ଜଙ୍ଗଲି ଜୀବଜନ୍ତୁଙ୍କର ଉପରେ ନଜର ରଖବାର୍ ଲାଗି 160ଟା କ୍ୟାମେରା ଟ୍ରାପ୍ କାମ କରୁଛେ ଏଠାନେ। ଡେବ୍ରିଗଡ଼ର ସୁରକ୍ଷା ଲାଗି 111 SSG ଭିଲ୍ କାମ କରୁଛନ୍। 2018ନେ ରାଜ୍ୟ ସରକାର ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲ ଲାଗି ପ୍ରସ୍ତାବ ଦେଲା ଉତାରୁ ଅଭୟାରଣ୍ୟକେ ଲାଗିକିରି ଥିବାର ଗାଁମାନକେ ବିସ୍ଥାପିତ କରାଯାଇକିରି ଥଇଥାନ କରାଯାଇଛେ। ଆଗକେ ଟାଇଗର ରିଜର୍ଭ ଭାବେ ବିଧିବଦ୍ଧ ଘୋଷଣା ହେଲେ ରୋଜଗାର ସୃଷ୍ଟି ଭିଲ୍ କରାଯାଇ ପାରବା। ତାର ସାଙ୍ଗେ ଲୋକଙ୍କର ଭିତରେ ଜଙ୍ଗଲ ସଂରକ୍ଷଣ ଉପରେ ଅଏତକା ସଚେତନ କରାଯାଇ ପାରବା। ଜଙ୍ଗଲ ଉପରେ ନିର୍ଭର କରିକିରି ଜୀବିକା ନିର୍ବାହ କରୁଥିବା ଲୋକଙ୍କର ଲାଗି ବି ବିକଳ୍ପ ଜୀବିକା ଯୋଗାଇ ଦିଆଯାଇକିରି ପରିବେଶ ଉନ୍ନୟନ କାମନେ ଏମାନଙ୍କୁ ଲଗାଯାଇ ପାରବା। ଡେବ୍ରିଗଡ଼ ଅଭୟାରଣ୍ୟକେ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲ ଭାବେ ଘୋଷଣା କରାଯିବାର ନେଇକିନା ବହୁତ ଦିନୁ ଦାବି ହେଇ ଆସୁଥିଲା, ଯେନ୍ଟାକି ଆଗକେ ବହୁତ ଜଲ୍ଦି ପୁରା ହେବାର୍ ଲାଗି ଯାଉଛେ। ଇ ନେଇକିରି କେନ୍ଦ୍ର ଆଡୁ ଅନୁମୋଦନ ବି ମିଲି ସାରିଥିବାର ବେଲକେ ସମସ୍ତଙ୍କର ଭିତରେ ଇତାକେ ନେଇକିରି ଉଷ୍ଣାକି ଦେଖବାର୍ ଲାଗି ମିଲିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।